ମୁଁ ଆପଣ ଭାବିପାରିବେ, ଖାଲି ପାଣି ପିଇଛି ସେ ସମୟଟା। ଆମ ବୋତଲ, ମାନେ ପାଣି ବୋତଲ ଏତେ କିଣି ପିଇଛି, ମୁଁ ଗରମ ଅନୁଭବ କରିପାରିନି। ମୁଣ୍ଡର ପାଣି ଢାଳି ମୁଁ ବୋହିକି ନେଇକି ଛାଡ଼ିଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେମାନେ ଭଲର ଏଇ ଜାଗା ଘରକୁ ଫେରିଯାଆନ୍ତୁ।
ସେଦିନ ଥିଲା ସେଇ ଶୁକ୍ରବାର। କରମଣ୍ଡଳ ଏବଂ ମାଲ ବୋଝେଇ ଗାଡ଼ି, ତା ସହ ହାଉଡ଼ା ଏକ୍ସପ୍ରେସ୍ ଘଟିଥିଲା ବଡ଼ ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଲେ ସାଧାରଣ ଲୋକଙ୍କ କହିବା ମୁତାବକ 1000ରୁ ଅଧିକ ଲୋକ, କିନ୍ତୁ ସରକାରୀ ଖାତାରେ 300 ଲୋକ। ଅନେକ ଆହତ ହେଲେ। ଆଉ ଏହାରି ମଧ୍ୟରେ ସ୍ଥାନୀୟ ଅଞ୍ଚଳଠୁ ଆରମ୍ଭ କରି ପୋଲିସ ପ୍ରଶାସନଠୁ ଆରମ୍ଭ କରି NDRF team ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଲେ ରୋଗୀ ଉଦ୍ଧାର କରିବାକୁ, ଆକ୍ସିଡେଣ୍ଟରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଉଦ୍ଧାର କରିବାକୁ ଏବଂ ଯେଉଁମାନେ ପ୍ରାଣ ହରିଲେ ସେମାନଙ୍କୁ ମଧ୍ୟ ନେଇ ଅନ୍ୟ ସ୍ଥାନରେ ରଖିବା ପାଇଁ। ସେ ସମୟରେ ଜଣେ ଅଟୋ ଚାଳକ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହୋଇଥିଲେ। ସେଇ ଅଟୋରେ ପ୍ରାୟ ତାଙ୍କ କହିବା ମୁତାବକ
7 ଜଣ ଥରେ,
7 ଜଣରୁ
5 ଜଣ ଥରେ,
7 ଜଣ ଥରେ, 5 ଜଣ ଥରେ, ଆଉ 3 ଜଣ ମଧ୍ୟ ଥରେ, ଆଉ 4 ଜଣ ଥରେ, ଏମିତି 4ରୁ 5 ଥର ସେ ପେସେଣ୍ଟ ନେଇ ଯାଇଥିଲେ, ଖନ୍ତାପଡ଼ା ମେଡ଼ିକାଲରେ ଛାଡ଼ିକିରି ଆସିଥିଲେ।
3 ଜଣ,
ସିଧାସଳଖ ତାଙ୍କ ସହ କଥା ହେବା। ଆମ ସହ ଅଛନ୍ତି ସେଇ ଅଟୋ ଚାଳକ। ଭାଇ, ସେଦିନ କେମିତି ଥିଲା ଆପଣଙ୍କ ପାଇଁ?
ଆମେ ଷ୍ଟାଣ୍ଡର ବସିଥିଲୁ, ଗୋଟେ ଆବାଜ ଶୁଭିଲା। ଆଉ ଆମେ ସେ ଆବାଜଟା ଶୁଣିକି ସମସ୍ତେ ଦୌଡ଼ିଲେ ଯେମିତି, ଆମେ ବି ଦୌଡ଼ିଲୁ। ଦୌଡ଼ିବା ପରେ ଦେଖିଲା ବେଳକୁ ଦୁଇଟା ଟ୍ରେନ୍, ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଗୋଟେ ମାଲଗାଡ଼ିଟେ ପଡ଼ିଛି ତଳେ, ଆଉ ଏସବୁ ଡବା ଆଉ ଇଞ୍ଜିନ୍ଟା ଉପରକୁ ଉଠିଯାଇଛି। ଲୋକ ଯେତେବେଳେ ହାଉ ହାଉ ଡାକିଲେ, ଆମେ ବି ଚଢ଼ିଗଲୁ ଟ୍ରେନ୍ ଉପରକୁ। ଆମର ଭାଇମାନେ, ଏଇ ସଂଘର ମହାସଂଘର ଭାଇମାନେ ଗୋଟେ ଲୋକମାନଙ୍କୁ ଆମକୁ ଦେଲେ, କହିଲେ ଅଟୋଟା ଜଲ୍ଦି ନେଇକି ଆ। ମୁଁ ଷ୍ଟାଣ୍ଡରୁ ଅଟୋ ନେଇ ମୁଁ ଖନ୍ତାପଡ଼ା ହସ୍ପିଟାଲକୁ ବହିଲି। ଥରେ 7 ଜଣ, ଥରେ 6 ଜଣ, ଆଉ ଥରେ 4 ଜଣ, ଆଉ ଥରେ 3 ଜଣ, 4 ଟ୍ରିପ୍ ମୁଁ ମାରିଛି ଖନ୍ତାପଡ଼ା ହସ୍ପିଟାଲ। ନୋ ପେ, ମୁଁ କାହାଠୁ ଗୋଟେ ଟଙ୍କା ନେଇନି, କିନ୍ତୁ ସେମାନଙ୍କୁ ଛାଡ଼ିଛି। ଭଗବାନ ଦୟାରୁ ସେମାନଙ୍କ ବଞ୍ଚି ତାଙ୍କ ଜାଗାକୁ ଫେରିଯାଆନ୍ତୁ, ମୁଁ ଏତିକି ତାଙ୍କ ସାଙ୍ଗରେ ପ୍ରାର୍ଥନା କରୁଛି। ଏତିକି ବକ୍ତବ୍ୟ ରଖୁଛି।
ଭାଇ, ଟିକେ ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଉପେନ୍ଦ୍ର ଜେନା, ମୋ ଘର ନୂଆପଡ଼ା। ମୁଁ ଅଟୋ ଚଲାଏ, ବାହାନଗା ବସ୍ ଷ୍ଟାଣ୍ଡରେ ରଖି ପ୍ରତ୍ୟେକ ଦିନ ସକାଳେ ଆସେ, ସନ୍ଧ୍ୟାରେ ମୁଁ ଘରକୁ ଫେରିଯାଏ।
ସେ ସମୟଟା ଆପଣଙ୍କ ପାଇଁ କେମିତି ଥିଲା, ଯେତେବେଳେ ଚିତ୍କାର ଭିତରେ ଆପଣ ଅନେକ ରୋଗୀଙ୍କୁ ବୋହିଲେ ସେ ସମୟରେ?
ସେ ସମୟରେ ମୋର ବହୁତ ଦୁଃଖଦାୟକ, ମାନେ ଆପଣ ଭାବିପାରିବେନି ଯେ ସେ ସମୟର ଦୁଃଖ, ସେ ତାଙ୍କ ଲୋକଙ୍କର ଯନ୍ତ୍ରଣା, ଆଉ ଆମେ ନେଇ ଛାଡ଼ିବା। ମୋତେ ବୋଧେ ରାସ୍ତାଟା ଖନ୍ତାପଡ଼ାକୁ 10 କି 15 ମିନିଟ୍ ଲାଗିଛି, ମୁଁ ନେଇକି ପହଞ୍ଚେଇଛି, କିନ୍ତୁ ମୁଁ ନିଜେ ଅନୁଭବ କରିପାରୁନି 4 ଟ୍ରିପ୍ କି ମୁହୂର୍ତ୍ତରେ ମୁଁ ମାରିଛି ଖନ୍ତାପଡ଼ାକୁ। ତାପରେ ଆସ୍ତେ ଆସ୍ତେ ଆମ୍ବୁଲାନ୍ସ ଆସିଲା, ଆମେ ଅଟୋ ବନ୍ଦ କରିଦେଲୁ।
କେତେ ସମୟ ଭିତରେ ଆପଣ ଆସି ପହଞ୍ଚିଲେ ଏବଂ ସୂଚନା ଆପଣ କେମିତି ପାଇଲେ?
ଆମେ ବଜାର ଉପରେ ଥିଲୁ, ସଙ୍ଗେ ସଙ୍ଗେ ଗୋଟେ ଆବାଜ ଶୁଭିଲା ଯେ ଲୋକ ଧାଇଁଲେ, ଆମେ ଧାଇଁଲୁ। ଆସିକି ଦେଖିଲା ବେଳକୁ ଗାଡ଼ିର ଆକ୍ସିଡେଣ୍ଟ ହେଇଛି, ଗୋଟେ ଗାଡ଼ି ଉପରକୁ ଚଢ଼ି ଯାଇଛି, ଡବା ସବୁ ତଳେ ଛିନି ବିଛିନି ହେଇକି ପଡ଼ିଛି, ଲାଇନ୍ ଛିନି ବିଛିନି ହେଇକି ପଡ଼ିଛି। ଆଉ ଆମ ସଂଘର ପିଲାମାନେ ବି ଥିଲେ ଷ୍ଟାଣ୍ଡରେ, ସେମାନେ ବି ଦୌଡ଼ି ଆସିଲେ। ଆମେ ଆସିକି ପହଞ୍ଚିଲା ପରେ ଦେଖିଲୁ ଏଇ ପରିସ୍ଥିତି। ସେ ପିଲାମାନେ ଯେତେବେଳେ ବାହାର କଲେ, କହିଲେ ତୁ ଯା, ଅଟୋଟା ତୋର ନେଇ ଆସିବୁ ଆଉ ଖନ୍ତାପଡ଼ା ହସ୍ପିଟାଲ ତୁରନ୍ତ ବହିନେ। ମୁଁ ଅଟୋ ଆଣି ଖନ୍ତାପଡ଼ା ହସ୍ପିଟାଲ ବହିନି।
ଏତେ ରକ୍ତ ଏବଂ ଚିତ୍କାର ଦେଖିଲେ ପ୍ରାୟ ଲୋକଙ୍କର ଛାତି ଭିତରେ ଛାତିର ଧଡ଼କନଟି ବଢ଼ିଯାଏ। ସେ ସମୟରେ ଆପଣ ଯେହେତୁ ବୟସ ଅଧିକ ହେଇଗଲାଣି, ସେ ସମୟ ଆପଣଙ୍କ ପାଇଁ
ମୁଁ ଆପଣ ଭାବିପାରିବେ, ଖାଲି ପାଣି ପିଇଛି ସେ ସମୟଟା। ଆମ ବୋତଲ, ମାନେ ପାଣି ବୋତଲ ଏତେ କିଣି ପିଇଛି, ମୁଁ ଗରମ ଅନୁଭବ କରିପାରିନି। ମୁଣ୍ଡର ପାଣି ଢାଳି ମୁଁ ବୋହିକି ନେଇକି ଛାଡ଼ିଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ସେମାନେ ଭଲର ଏଇ ଜାଗା ଘରକୁ ଫେରିଯାଆନ୍ତୁ। ନା, ଆମେ ଭାବି ପାରିନଥିଲୁ ଏତେ ବଡ଼ ଘଟଣା ଏ ଜାଗା ଉପରେ ହେବ କିମ୍ବା ଶୁଣିଛୁ, କିନ୍ତୁ ଏଭଳିଆ ଘଟଣା କେବେ ଆମେ ଶୁଣିନୁ କି ଅନୁଭବ କରିନୁ। ଆମେ ଗୋଟେ କିଛି ଘଟଣା ହେଇଗଲା ବୋଲି ଭାବିକି ଆମେ ଧାଇଁକି ଆସିଥିଲୁ, କିନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟ ଏତେ ଭୟାବହ ହେବ ଆମ ମନ ଭିତରେ ଏଇଟା ନଥିଲା।
ତେବେ ଆପଣ ତ ଦେଖିଲେ, କିନ୍ତୁ ଏବେ ସମୟରେ ଗଡ଼ି ସାରିଛି ଟ୍ରେନ୍, ଆରମ୍ଭ ହୋଇଛି। 2 ଦିନ ହେଲା ଟ୍ରେନ୍ ଯାତାୟାତ ପାଇଁ ବ୍ୟବସ୍ଥା କରିଦେଇଛନ୍ତି ପ୍ରଶାସନ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କିଛି ବ୍ୟକ୍ତିଙ୍କର ପରିଚୟ ପାଇପାରି ନାହାନ୍ତି ତାଙ୍କ ଘର ଲୋକ, ତାଙ୍କ ପରିବାର ପାଇପାରି ନାହାନ୍ତି ନିଜର ଆତ୍ମୀୟଙ୍କୁ। ତେବେ କେମିତି ଥିଲା ସେ ସମୟ, କେମିତି ଥିଲା ସେ କାଳରାତି, ସେ ବିଷୟରେ ତ ଆପଣ ଶୁଣିଲେ ଜଣେ ଅଟୋ ଚାଳକଙ୍କ ଠାରୁ। ତେବେ ଆଗକୁ ଏମିତି ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ମୋ ଖବର ଲାଇଭ୍ ସହ।